ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ। ଅତି ପ୍ରଚଣ୍ଡ ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟ ଗତ 6 ଘଣ୍ଟା ଧରି ଆରବ ସାଗରରେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି। ସ୍ଥଳଭାଗ ଛୁଇଁବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 13 ତାରିଖ ସୁଦ୍ଧା ଦ୍ୱାରକାଠାରୁ 290 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ, ପୋରବନ୍ଦରଠାରୁ 310 କିଲୋମିଟର ପଶ୍ଚିମ ଏବଂ ଜଖାଉ ବନ୍ଦରଠାରୁ 310 କିଲୋମିଟର ଦକ୍ଷିଣ ପଶ୍ଚିମ ଏବଂ ନଲିଆଠାରୁ 330 କିଲୋମିଟର, ପାକିସ୍ତାନ କରାଚିଠାରୁ 410 କିଲୋମିଟର ଦକ୍ଷିଣରେ ଅବସ୍ଥିତି କରୁଛି। ମଙ୍ଗଳବାର ମଧ୍ୟରାତ୍ରିରୁ ବାତ୍ୟା ଉତ୍ତର ଦିଗକୁ ଗତି କରିବ। ଏହାପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି 15 ତାରିଖ ସନ୍ଧ୍ୟା ବେଳକୁ ଅତି ପ୍ରଚଣ୍ଡ ରୂପ ଧାରଣ କରି ସୌରାଷ୍ଟ୍ର କଚ୍ଛ ଏବଂ ଏହାର ନିକଟବର୍ତ୍ତୀ ପାକିସ୍ତାନର ଉପକୂଳ, ଗୁଜରାଟର ମାଣ୍ଡଭି, ଗୁଜରାଟର ଜଖାଉ ବନ୍ଦର ଉପରେ ଅତିକ୍ରମ କରିବ। ସେତେବେଳକୁ ପବନର ବେଗ ଘଣ୍ଟା ପ୍ରତି 150 କିଲୋମିଟର ରହିବ ଏବଂ ଗଷ୍ଟିଂ ସ୍ପିଡ୍ ବା ପବନର ଝୁଙ୍କର ବେଗ ଘଣ୍ଟା ପ୍ରତି 125ରୁ 135 କିଲୋମିଟର ରହି ସ୍ଥଳଭାଗ ଦେଇଯିବ। ପବନର ବେଗ ଅଧିକ ରହୁଥିବାରୁ ବିପର୍ଯ୍ୟୟ ବାତ୍ୟାଜନିତ କ୍ଷତି ଅଧିକ ସମ୍ଭାବନା ମଧ୍ୟ ରହୁଛି। ଏହା ଆସନ୍ତା 15 ତାରିଖ ସନ୍ଧ୍ୟାରେ ଗୁଜରାଟର ମାଣ୍ଡଭି ଏବଂ ପାକିସ୍ତାନର କରାଚି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଫୋନ୍ ଲାଇନ୍ରେ ରହୁଛନ୍ତି। ନିରୁପମା, ଆଉ 36 ଘଣ୍ଟା ପରେ ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବ। ଅତି ପ୍ରଚଣ୍ଡ ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟ ଗତ 6 ଘଣ୍ଟା ଧରି ଆମେ ଯଦି କହିବା ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି, ଅର୍ଥାତ୍ ଆଉ କିଛି ଘଣ୍ଟାର ଅର୍ଥାତ୍ 36 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ କରିବ। କ'ଣ ଅପଡେଟ୍ ରହୁଛି? ଲ୍ୟାଣ୍ଡଫଲ୍ ସମୟରେ ଏହାର ପ୍ରଭାବ କେମିତି କ'ଣ ରହିବ? ଆଇଏମ୍ଡି ପକ୍ଷରୁ କ'ଣ କୁହାଯାଉଛି?
ଯଦି ଆମେ ଦେଖିବା, ଆଇଏମଡି ପକ୍ଷରୁ ବର୍ତ୍ତମାନ ଯୋଉ ସୂଚନା ମିଳିଛି ଯେ ଗତ ବେଶ କିଛି ଦିନ ଧରି ଯେତେବେଳେ ଆମେ କହିପାରିବା ଆରବ ସାଗରରେ ବଳ ଗୋଟାଇ ଚାଲିଛି ବାତ୍ୟା ବିପର୍ଯ୍ୟୟ ଏବଂ ଆସନ୍ତାକାଲି ଯେତେବେଳେ ଏହା ଆମେ କହିବା ସ୍ଥଳଭାଗ ଛୁଇଁବ, ସେତେବେଳେ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ବାତ୍ୟା ହେଇ ଏହା ଆମେ କହିପାରିବା ଯେ ଯୋଉ ଗୁଜରାଟ ସୌରାଷ୍ଟ୍ରର କଚ୍ଛ ଉପକୂଳ ନିକଟରେ ଅତିକ୍ରମ କରିବ ଏବଂ ଜଖାଉ ବନ୍ଦର ଆମେ ଯୋଉ କହୁଛେ, ଜଖାଉ ବନ୍ଦର ନିକଟରେ ଏହା ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବ ଏବଂ ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପ୍ରାୟ 125ରୁ 135 କିଲୋମିଟର ବେଗରେ ପବନ ବହିବ ଏବଂ ଝୁମ୍ ପବନ ଯାହାକୁ କୁହାଯାଏ, ଗଷ୍ଟି ୱିଣ୍ଡ ମଧ୍ୟ ଆମେ କୁହାଯାଉଛେ, ଝଟକା ପବନ ବୋଲି କୁହାଯାଏ, ତାହା ପ୍ରାୟ 150 କିଲୋମିଟର ବେଗରେ ରହିବ ବୋଲି ଯାହା ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆମେ କହିପାରିବା ଯେ ଗୁଜରାଟ ଉପକୂଳକୁ ପ୍ରାୟ 25 ବର୍ଷ ପରେ ଏକ ବାତ୍ୟା ମାଡ଼ ହେବା ପାଇଁ ଯାଉଛି, ତ ନିଶ୍ଚିତ ପକ୍ଷେ କୋଉଠି ନା କୋଉଠି ଲୋକଙ୍କ ମନରେ ମଧ୍ୟ ଭୟ ରହିଛି ଯେ କିଭଳି ରହିବ ବାତ୍ୟା। କିନ୍ତୁ ବାତ୍ୟା ଆମେ କହିପାରିବା ବର୍ତ୍ତମାନ ଧୀରେ ଧୀରେ ଗୁଜରାଟ ଉପକୂଳ ମୁହାଁ ହେଉଥିବା ବେଳେ ବର୍ତ୍ତମାନ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଯାଉଛି ଏବଂ ଆସନ୍ତାକାଲି ଯେଉଁ ଆକଳନ କରିଥିଲା ପୂର୍ବରୁ ଆଇଏମଡି ଯେ ଏହା ପ୍ରଥମେ ସକାଳେ ଛୁଇଁବ, ତାପରେ କୁହାଯାଉଥିଲା ଯେ ମଧ୍ୟାହ୍ନ ସମୟରେ ଏହା ଉପକୂଳ ଅତିକ୍ରମ କରିବ, କିନ୍ତୁ ବର୍ତ୍ତମାନ ଯେଉଁ ବେଗରେ ଏହା ଗତି କରୁଛି ଜଣାଯାଉଛି ଆସନ୍ତାକାଲି ସନ୍ଧ୍ୟା ସମୟରେ ଏହା ଗୁଜରାଟ ଠାରେ ଉପକୂଳକୁ ଅତିକ୍ରମ କରିବ ଏବଂ ସେଠାରେ ବ୍ୟାପକ କ୍ଷୟକ୍ଷତି କରିବାର ମଧ୍ୟ ସମ୍ଭାବନା ରହୁଛି। କାରଣ ପବନର ବେଗ ଯଦି ଆମେ କହିବା ପ୍ରାୟ 125ରୁ 135 ଏବଂ ଗଷ୍ଟିସ୍ ବା ଝଟକା ପବନ ଆମେ କହିପାରିବା 150 କିଲୋମିଟର ରହୁଛି। ତେବେ ବର୍ଷାର ପରିମାଣ ମଧ୍ୟ ଆମେ ଯଦି ଦେଖିବା ପ୍ରାୟ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଏଠାରେ, ଅର୍ଥାତ୍ ଭାରି ବର୍ଷା ହେବାର ମଧ୍ୟ ଯାହା ସମ୍ଭାବନା ରହୁଥିବା ଆମେ କହିପାରିବା। କଚ୍ଛ, ଗୁଜରାଟର କଚ୍ଛ କହିପାରିବା, ଦ୍ୱାରକା, ଜାମନଗରରେ ପ୍ରାୟ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ ବୋଲି ଯାହା ଆଇଏମଡି ପକ୍ଷରୁ କୁହାଯାଇଛି। ଏଣୁ ନିଶ୍ଚିନ୍ତ ପକ୍ଷେ ଯେହେତୁ ଅଧିକ ବର୍ଷା ହୁଏ ନାହିଁ ସେହି ସ୍ଥାନ ଗୁଡ଼ିକରେ, କିଭଳି ଭାବରେ ସାଧାରଣ ଲୋକମାନେ ସେଠାରେ ପ୍ରିକସନ ନେଇ ରହିବେ ଏବଂ ବିଶେଷ କରି ତଳି ଅଞ୍ଚଳରେ ପାଣି ଜମା ହେବା, ଟ୍ରାଫିକ ସମସ୍ୟା ଉତୁରିବା ଏବଂ ବିଶେଷ କରି ପୋରବନ୍ଦର, ରାଜକୋଟ, ମୋରବି, ଜୁନାଗଡ଼ରେ ଅତି ଭୀଷଣ ବର୍ଷା ହେବା ନେଇ ମଧ୍ୟ ଆଲର୍ଟ ଜାରି କରିଛି ଆଇଏମଡି ଏବଂ ଘଣ୍ଟା ପ୍ରତି ପବନର ବେଗ ସେହି ସ୍ଥାନ ଗୁଡ଼ିକରେ ମଧ୍ୟ 140 କିଲୋମିଟର ପର୍ଯ୍ୟନ୍ତ ଛୁଇଁବା ନେଇ ମଧ୍ୟ କୁହାଯାଇଛି। ସେପଟେ ସୌରାଷ୍ଟ୍ର କଚ୍ଛ ଉପକୂଳରେ 3ରୁ 6 ମିଟର ଉଚ୍ଚର ଜୁଆର ଉଠିବା ନେଇ ମଧ୍ୟ କୁହାଯାଇଛି ଏବଂ ଯେଉଁ ବନ୍ଦର କଥା କହୁଥିଲେ ଆମେ ଜଖାଉ ବନ୍ଦର ସମ୍ପୂର୍ଣ୍ଣ ଭାବରେ।
ବିଲକୁଲ ଆଲର୍ଟ ଜାରି କରାଯାଇଛି, କାହିଁକିନା ଗୁଜରାଟ ଉପକୂଳରେ ବିପର୍ଯ୍ୟୟ ଡରାଉଛି ଏବଂ ରେଡ୍ ଆଲର୍ଟରେ ବର୍ତ୍ତମାନ ସମୟରେ ଗୁଜରାଟ। ଅନେକ ସ୍ଥାନରେ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇଛି। ସମୁଦ୍ର ପୁରାପୁରି ଅଶାନ୍ତ ରହିଛି ଏବଂ ବର୍ଷା ପବନରେ ଯାହା ଅପଡେଟ୍ ଯେ 3 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ତଳିଆ ଅଞ୍ଚଳର ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ନିରୁପମା। ବାତ୍ୟା ବିପର୍ଯ୍ୟୟ ପାଇଁ ପାକିସ୍ତାନରେ ସତର୍କତା। ଆସନ୍ତାକାଲି ସୁଦ୍ଧା ପାକିସ୍ତାନର ସମୁଦ୍ରକୂଳିଆ ଅଞ୍ଚଳରେ ଥିବା ପ୍ରାୟ 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଯୋଜନା ରଖିଛନ୍ତି ପାକ୍ ସରକାର। ଏହାକୁ ଅଧିକ ବଳ ଦେବାକୁ, ରେସ୍କ୍ୟୁ ଅପରେସନକୁ ଆହୁରି ଜୋର କରିବାକୁ ପାକିସ୍ତାନ ସରକାର ସେନା ମୁତୟନ କରିଛନ୍ତି। ଦକ୍ଷିଣ ସିନ୍ଧ ପ୍ରୋଭିନ୍ସ ଅଞ୍ଚଳରୁ ଲୋକଙ୍କୁ ଅଧିକ ସ୍ଥାନାନ୍ତର କରାଯିବ। ପାକିସ୍ତାନର ଆର୍ଥିକ ରାଜଧାନୀ କରାଚିର ଅତି ନିକଟତର ହେବ ବାତ୍ୟା ବିପର୍ଯ୍ୟୟ। ପାକିସ୍ତାନ ପାଣିପାଗ ସଂସ୍ଥା ସୂଚନା ଅନୁସାରେ 15 ତାରିଖ ବେଳକୁ ସିନ୍ଧ ଉପକୂଳରେ ବାତ୍ୟା ମାଡ଼ ହେବ।
طوفان اچي ٿو ته بس هتي ويٺا آهيون، ڀلي اچي وڃو، سرڪاري ماڻهو ڪڍي اسان کي هتان ويندا.
ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ 140ରୁ 150 କିଲୋମିଟର ରହିବ ଏବଂ ଗଷ୍ଟିଂ ସ୍ପିଡ୍ 170 କିଲୋମିଟର ରହିପାରେ। ତେବେ ପାକିସ୍ତାନରେ ଏହି ଅଧିକ ପବନର ବେଗ କାରଣରୁ ବାତ୍ୟା ପ୍ରବଳ କ୍ଷତି କରିବା ସମ୍ଭାବନା ରହିଛି। ସମୁଦ୍ରରେ 30 ଫୁଟ ଉଚ୍ଚରେ ଜୁଆର ଆସିବ। ସେହି କାରଣରୁ ସିନ୍ଧ ପ୍ରୋଭିନ୍ସ ଅଞ୍ଚଳରେ ସବୁଠାରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଆସନ୍ତା 17 ତାରିଖ ଯାଏଁ ଏହାର ପ୍ରଭାବ ରହିବ ବୋଲି ସୂଚନା ମିଳିଛି। ସିନ୍ଧ ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ପ୍ରାୟ 80,000ରୁ ଅଧିକ ଲୋକଙ୍କ ଜୀବନ ବିପଦରେ। ସେମାନଙ୍କୁ ଆଗୁଆ ସ୍ଥାନାନ୍ତର ପାଇଁ ସେନା ଏବଂ ନେଭିଙ୍କୁ ମୁତୟନ କରିଛନ୍ତି ପାକିସ୍ତାନ ସରକାର। ଏବଂ ଥାଟା, କେଟିବୁନ୍ଦର, ସୁଜୱାଲ, ବଡିନ୍, ଥାରପାରକର ଏବଂ ଉମରକୋଟ ଜିଲ୍ଲାରେ ବାତ୍ୟା ବିପର୍ଯ୍ୟୟର କରାଳ ରୂପ ଦେଖିବାକୁ ମିଳିବା ସମ୍ଭାବନା। ଏହି କାରଣରୁ ବୁଧବାର ସନ୍ଧ୍ୟା ସୁଦ୍ଧା ପ୍ରାୟ 1 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ଉପରେ ଜୋର ଦେଇଛି ପାକିସ୍ତାନ।
طوفان اچي ٿو ته بس هتي ويٺا آهيون، ڀلي اچي وڃو، سرڪاري ماڻهو ڪڍي اسان کي هتان ويندا.
ଗ୍ୟାସ୍ ଦର ବୃଦ୍ଧିର ପ୍ରତିବାଦ କରିବ ବିଜେଡି। ଆଜି ରାଜଭବନ ସମ୍ମୁଖରେ ପ୍ରତିବାଦ କରିବ ବିଜେଡିର ଛାମୁଆ ସଂଗଠନ। ମହିଳା, ଯୁବ, ଛାତ୍ର ଜନତା ଦଳ ସହ ପ୍ରତିବାଦରେ ସାମିଲ ହେବେ ବରିଷ୍ଠ ନେତୃତ୍ୱ। କେନ୍ଦ୍ର ସରକାର ନ ଶୁଣିଲେ ଆଗାମୀ ଦିନରେ ଆରଡିସି ଅଫିସ ଏବଂ ପଞ୍ଚାୟତ ସ୍ତରରେ ପ୍ରତିବାଦ ନେଇ ଚେତାବନୀ ଦେଇଛି ବିଜେଡି। ଶାସକ ଦଳ କହିଛି, କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନା ଏବେ ଅନ୍ଧାର ଯୋଜନାରେ ପରିଣତ ହୋଇଛି। ମହିଳାଙ୍କୁ ପ୍ରତାରଣା ଦେଇଛି ଉଜ୍ଜଳା ଯୋଜନା। ରନ୍ଧନ ଗ୍ୟାସ୍ ଦର 410ରୁ 1130ରେ ପହଞ୍ଚିଛି। 9 ବର୍ଷରେ 3 ଗୁଣା ବଢ଼ିଛି ଏଲ୍ପିଜି ଦର। ବିଜେଡି ସଦାବେଳେ ମହିଳାଙ୍କ ସହ ଅଛି। ପୂର୍ବରୁ ବିରୋଧୀ ହୋଇଥିଲା, ଏବେ ହେଉଛି ଏବଂ ଆଗକୁ ବି ବିରୋଧ ହେବ। ଉଜ୍ଜଳା ଯୋଜନାରେ 9 କୋଟି ଉପଭୋକ୍ତାଙ୍କୁ ସଂଯୋଗ ଦିଆଯାଇଥିଲେ ବି ପ୍ରାୟ 1 କୋଟି ଉପଭୋକ୍ତା ରିଫିଲ୍ କରିବାରେ ବିଫଳ। ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ହାଣ୍ଡିଶାଳ ଉପରେ ସିଧାସଳଖ ପ୍ରଭାବ ପଡ଼ିଥିବା ରାଜଭବନ ସମ୍ମୁଖରେ ଆଜି ଏନେଇ ପ୍ରତିବାଦ କରିବ ଶାସକ ବିଜେଡି।
ଦିନ 10ଟା ସମୟରେ ଆମେ ରାଜଭବନ ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ଗୋଟିଏ ଗଣ ଆନ୍ଦୋଳନ କରିବୁ, ଯେଉଁଥିରେ କି ଆମ ଦଳର ବରିଷ୍ଠ ନେତୃତ୍ୱ ମଣ୍ଡଳୀ, ଆମର କର୍ମୀମାନେ, ବିଜୁ ଯୁବ ଜନତା, ଛାତ୍ର ଜନତା, ମହିଳା ଜନତା, ସବୁ କର୍ମୀମାନେ ଏଥିରେ ସାମିଲ ହେବେ। ଏବଂ ଯଦି ଇମିଡିଏଟ୍ କିଛି ଷ୍ଟେପ୍ ନ ନିଅନ୍ତି କେନ୍ଦ୍ର ସରକାର ସିଲିଣ୍ଡର ପ୍ରାଇସ୍ ହାଇକ୍କୁ କଣ୍ଟ୍ରୋଲ କରିବା ପାଇଁ, ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଆରଡିସି ଅଫିସ ମଧ୍ୟ ଘେରାଉ କରିବୁ, ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବୁ ଏବଂ ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତର ତଥା ଗ୍ରାମାଞ୍ଚଳରେ ମଧ୍ୟ ସବୁ ଜାଗାରେ ଆମେ ଆନ୍ଦୋଳନ କରିବୁ, ଯେପର୍ଯ୍ୟନ୍ତ ସେମାନେ ଏହି ସିଲିଣ୍ଡର ପ୍ରାଇସ୍ ହାଇକ୍କୁ କଣ୍ଟ୍ରୋଲ ନ କରିଛନ୍ତି ଏବଂ ନ କମେଇଛନ୍ତି।